ମୋ ପର୍ସରୁ ପଇସା ତମେ ନେଇଛ ନା?
ମାଇଁ, ମୁଁ
ନାଜ ଟିକେ ତମକୁ ନାଗୁନି? ମତେ ନ ପଚାରିକି ମୋ ପର୍ସରୁ ତମେ ପଇସା ନେଇଛ?
ବୋଉ, ଏଥିରେ ଭାଇର କିଛି ଭୁଲ ନାହିଁ।
ତା ପାଇଁ ତୁ ବାହାରିବା ଦରକାର ନାହିଁ। ଟଙ୍କାଟା ତ କମେଇ ପାରିବନି, ଖାଲି ମୋ ପଇସା କଣ ନେଇଛ? ଆଜି ଯଦି ତମ ବାପା ମା ଥାନ୍ତେ, ତାହେଲେ ମତେ ଏଇ ଦିନ ଆଜି ଦେଖିବାକୁ ପଡିନଥାନ୍ତା। ଏଇଟା ଫେରେ କଣ?
ମାଇଁ, କାଲି ତମ ଜନ୍ମଦିନ, ସେଥିପାଇଁ ମୁଁ
ସେଥିପାଇଁ ମୋ ପର୍ସରୁ ପଇସା ନେଇ ଆକୁ ଆଣିଛ?
ବୋଉ, ଭାଇ ଚୋରି କରିନି।
ଗୁଡି, ମାଇଁର କାଲି ଜନ୍ମଦିନ। ମୋ ପାଖରେ 8000 ଟଙ୍କା ଅଛି, ତୁ 2000 ଟଙ୍କା ଦେ, କଣ ଗିଫ୍ଟ ଆଣିବା। ଏ ତ ମାଇଁର। ମାଇଁ, ମୋର ଭୁଲ ହେଇଯାଇଛି।
ଏ ଦୁନିଆରେ ସତ ସାମ୍ନାକୁ ନଆସିବା ପର୍ଯ୍ୟନ୍ତ ଲୋକମାନେ ଜାଣିପାରନ୍ତି ନାହିଁ କିଏ ଠିକ୍, କିଏ ଭୁଲ।
ଭିଡିଓଟି ଯଦି ଭଲ ଲାଗିଲା, ଏମିତି ମାଇଁ ଭଣଜା ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।